ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ କରିଛନ୍ତି ରଣନୀତି। ଆମ୍ବ ଟାକୁଆ କୋଇଲି ଯାଉ ଖାଇ ମୃତ୍ୟୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିରେ ବିଳମ୍ବ, ଏଭଳି ଅନେକ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କର ଯୋଜନା ରହିଛି। ଏହା ସହିତ ଓଡ଼ିଶାରୁ ଜେଏସ୍ଡବ୍ଲ୍ୟୁ, ଆର୍ସେଲର ମିତ୍ତଲ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ, ଗନ୍ଧମାର୍ଦ୍ଦନ ପାହାଡ଼ରେ ସମ୍ଭାବ୍ୟ ଖଣି ଖନନ, ମା ବିରଜା ପ୍ରକଳ୍ପକୁ ବନ୍ଦ କରିବାକୁ ଉଦ୍ୟମ, ଧାନ କିଣାରେ ଅବ୍ୟବସ୍ଥା ଆଦି ଅନେକ ପ୍ରସଙ୍ଗ ରହିଛି। ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ପୁରା ତୟାର ବିଜେପି। ଏହା ସହିତ 5 ମାସର ଉପଲବ୍ଧି ମଧ୍ୟ ସରକାର ରଖିବେ। ସେପଟେ ଆଜି ପ୍ରଥମ ଦିନରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଦୀପକ, ଆଜିଠୁ କମ୍ପିବ ଗୃହ, ଆଜିଠୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି।
ଦେଖନ୍ତୁ, ଆଜି ଯେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ପ୍ରଥମ ଦିନ ଯଦି କହିବା ଅତିରିକ୍ତ ବଜେଟ ପେଶ କରିବେ ମୋହନ ମାଝୀ, ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି। ସିଏ ତାପରେ ଅପରାହ୍ନରେ ଯଦି କହିବା ସେ ଅତିରିକ୍ତ ବଜେଟ ଉପସ୍ଥାପନ କରିବେ। ଆଉ ଯଦି ଆପଣ ଯେମିତି କହୁଥିଲେ, ଯେମିତି ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ଅଛି ସରକାରଙ୍କୁ ଘେରିବାକୁ, ଆମ୍ବ ଟାକୁଆ କୁହନ୍ତୁ, ଧାନ ମଣ୍ଡିରେ ଯୋଉ ଧାନ କିଣାରେ ଯୋଉ ମଣ୍ଡିରେ ଯୋଉ ଅବ୍ୟବସ୍ଥା ରହିଛି, ଆଇନ ଶୃଙ୍ଖଳା ଅବ୍ୟବସ୍ଥା ରହିଛି, ବିରଜାଙ୍କର ପ୍ରସଙ୍ଗ ରହିଛି, ଏଇସବୁ ଅନେକ ପ୍ରସଙ୍ଗ ରହିଛି ବିରୋଧୀ ସରକାରଙ୍କୁ ଘେରିବାକୁ। ସରକାର ବି ପ୍ରସ୍ତୁତ ଅଛନ୍ତି, ଯୋଉ ବିରୋଧୀ ମାନେ ଯୋଉ ପ୍ରସଙ୍ଗ ନେଇକି ଆସିବେ ସେ ପ୍ରସଙ୍ଗକୁ କେମିତି ତାଙ୍କର ଉତ୍ତର ଦେଇପାରିବେ, ସେ ସରକାର ବି ସେଇ ପ୍ରତି ସଜାଗ ରହିଛନ୍ତି। ଦେଖିବା ଯଦି ପ୍ରଥମ ଦିନରେ ଦେଖିବାକୁ ପଡିବ ଯେ କେମିତି ରହୁଛି ପ୍ରଶ୍ନକାଳ, ଶୂନ୍ୟକାଳ କେମିତି ରହୁଛି। କାରଣ ଯଦି ବିରୋଧୀ ମାନେ ହଟ୍ଟଗୋଳ କରନ୍ତି, ସରକାର ତାକୁ କେମିତି କାଉଣ୍ଟର କରୁଛନ୍ତି, ଏଇଟା ଆଉ କି ଆରମ୍ଭ ବିଧାନସଭା ଆରମ୍ଭ ହବ ସେଟା ଜଣା ପଡିବ। କୋଉଠି ନା କୋଉଠି ଅତୀତ ବଜେଟ ଯେହେତୁ ଉପସ୍ଥାପନ କରାଯିବ, ବଜେଟରେ କେତେ କଣ ରହିଛି, କୋଉ ବିଭାଗ କଣ ରହିଛି, ସବୁ ବିଭାଗକୁ କେତେ କଣ ରହିଛି, ସେଇଟା ବି ମୁଖ୍ୟ ଲକ୍ଷ୍ୟ ରହିଛି। କୋଉଠି ନା କୋଉଠି ପ୍ରଥମ ଦିନ ଯଦି ଶୀତକାଳୀନ ଅଧିବେଶନ ଯଦି ଦେଖିବା, ଗୋଟେ ପଟେ ବିରୋଧୀଙ୍କ ଯୋଉ ପ୍ରସଙ୍ଗ ରହିଛି, ଆଉ ଗୋଟେ ପଟେ ଅତିରିକ୍ତ ବଜେଟ ପେଶ ହବ। କୋଉଠି ନା କୋଉଠି ପ୍ରଥମ ଦିନ ବହୁତ ମୂଲ୍ୟ ଯଦି କହିବା ଶୀତକାଳୀନ ଅଧିବେଶନ ମୂଲ୍ୟବାନ ରହିଛି।
ବିଲକୁଲ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହା ସହିତ ଯଦି କହିବା ଆଜି ଅତିରିକ୍ତ ବଜେଟ୍ ବି ଆସିବ। ଏହା ମଧ୍ୟରେ ଗତକାଲି ମଧ୍ୟ ବାଚସ୍ପତି ସୁରମା ପାଢ଼ୀ ବିରୋଧୀ ଦଳଙ୍କ ସହିତ ସର୍ବଦଳୀୟ ବୈଠକ ମଧ୍ୟ କରିଥିଲେ ଏବଂ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ତେବେ ଅନେକ ପ୍ରସଙ୍ଗ ରହିଛି, ବିରୋଧୀ ଟାର୍ଗେଟ କରିବେ, ସରକାର ପକ୍ଷ ଜବାବ ରଖିବେ, କିନ୍ତୁ ଏହା ମଧ୍ୟରେ ସୁରୁଖୁରୁରେ ଗୃହ ଚାଲିବା ହିଁ ହେଉଛି ବଡ଼ କଥା। କାହିଁକିନା ବିଭିନ୍ନ ସମୟରେ ଦେଖିଛେ ଅନେକ ଦିନ ଧରି ଗୃହକୁ ମୁଲତବୀ ରଖାଯାଏ, ଅନେକ ସମୟ ଧରି ଗୃହକୁ ମୁଲତବୀ ରଖାଯାଏ। ତେଣୁ ଗୃହ ସୁରୁଖୁରୁରେ ଚାଲିବା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଯେହେତୁ ଅନେକ ପ୍ରସଙ୍ଗ ରହିଛି, ରାଜ୍ୟର ଉନ୍ନୟନ କାର୍ଯ୍ୟର ଯୋଉ ଆଲୋଚନା ମାଧ୍ୟମରେ ଯଦି ସମାଧାନ ହେଇପାରିବ, ଯଦି ଶୂନ୍ୟକାଳରେ କୁହନ୍ତୁ କି ପ୍ରଶ୍ନକାଳରେ କୁହନ୍ତୁ, ବିରୋଧୀ ମାନେ ଯୋଉମାନେ ପ୍ରସଙ୍ଗ ଆଣିବେ, ଯୋଉ ବିଭାଗର ଆଲୋଚନା ହବ, ତାର ଉପରେ ହିଁ ରାଜ୍ୟର ଉନ୍ନତି ରହିବ, ସେ ମୂଳ ଲକ୍ଷ୍ୟ ରହିବ। ଯେମିତି ବାଚସ୍ପତି ଗତକାଲି ଯୋଉ ସର୍ବଦଳ ବୈଠକ ଡାକିଥିଲେ, ସୁରୁଖୁରୁରେ କେମିତି ଚାଲିବ, ସେ ଯୋଉ ପ୍ରସଙ୍ଗର ଆଲୋଚନା ହେଲେ ହିଁ ଉନ୍ନତି ରହିବ। ଯଦି ମୁଲତବୀ ରହିବ ତାହେଲେ ସେ ଯୋଉ ଆଲୋଚନା ଯୋଉ ବିଭାଗର ଆଲୋଚନା ରହିବ ସେଟା ଆଲୋଚନା ହେଇପାରିବ ନାହିଁ। ଆଲୋଚନା ନ ହେଇପାରିଲେ ଯଦି କହିପାରିବା ସେ ପ୍ରସଙ୍ଗ
ସୁରୁଖୁରୁରେ କେମିତି ଚାଲିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଆଜିଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଶୀତ ଅଧିବେଶନ ପୂର୍ବରୁ ବାଚସ୍ପତି କ'ଣ କହିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
26 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର 17ତମ ବିଧାନସଭାର ଦ୍ୱିତୀୟ ଅଧିବେଶନର କାର୍ଯ୍ୟ ଆରମ୍ଭ ହେବ। ସେ ଅବ୍ୟବହିତ ପୂର୍ବରୁ ସର୍ବଦଳୀୟ ନେତୃବୃନ୍ଦଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟବିଧି ପରିଚାଳନା ସମ୍ପର୍କରେ ଆଲୋଚନା ଚର୍ଚ୍ଚା ସଫଳ ହୋଇଛି। ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ବିଧାନସଭା ଚାଲିବା ପାଇଁ ସମସ୍ତ ପ୍ରସଙ୍ଗ ଆଲୋଚନା କରାଗଲା।
ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ। ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି, ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡ଼ର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବ।
ସବୁ ଦିଗରୁ ଆଜ୍ଞା ଫେଲ୍ ହେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି, ଖାଦ୍ୟ ଯୋଗାଣ ବିଭାଗ ଠାରୁ ଆରମ୍ଭ କରି, ଆପଣଙ୍କର ଭତ୍ତା ପ୍ରଦାନ 3000 କୁଆଡ଼େ ଗଲା ତାକୁ ଆରମ୍ଭ କରି, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବାଟବଣା ହେଇସାରିଲେଣି। ଆଉ ଏବେ ଶିଶୁ କହିଲେ ଚଳିବ ନାହିଁ। 5 ବର୍ଷ ପରିପକ୍ୱ ଯୁବକ ହେବାକୁ ହେଲେ 6 ମାସ ଟାଇମ୍ ବହୁତ କିଛି ତାଙ୍କ ପାଇଁ ପର୍ଯ୍ୟାପ୍ତ। ତେଣୁ ସିଏ ଆଉ ଶିଶୁ କହିଲେ ଆମେ ତ ଜାଣିପାରିବୁନି ଯେ ଶିଶୁ କରୁଛନ୍ତି କି ଭୁଲ କରୁଛନ୍ତି, ତ୍ରୁଟି କରୁଛନ୍ତି।
ଆମେ ବିଧାୟକ ଦଳରେ ନିଷ୍ପତ୍ତି ହେଇଛି ଯେ ବିରୋଧୀ ଦଳ ତରଫରୁ ଯାହା ବି ପ୍ରସଙ୍ଗ ଆସିବ, ତାକୁ ଆମ ସରକାରର ଉପଲବ୍ଧି ଏବଂ ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟ ଖସଡ଼ା ରହିବ, ନିଶ୍ଚିତ ଭାବରେ ତା ସହିତ ଆମେ ତାର ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଉ ଗୋଟେ କଥା ହେଲା ଯେ ଆମ ସରକାରର ସଫଳତା ବିଗତ 4 ମାସ ଭିତରେ, ଯେଉଁଟା ସୁଭଦ୍ରା ଯୋଜନାରେ ହେଉ କି ଧାନ ଯେଉଁ କଥା ଆମେ ଘୋଷଣା କରିଥିଲୁ ପର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା କଥା ହେଉ କି ଆଗାମୀ ଦିନରେ ଅନ୍ୟ ରାଜ୍ୟ ସମ୍ବଳିତ ଇସ୍ୟୁ ଯାହା ଆମର ଷ୍ଟେପ୍ ନିଆହେଇଛି, ତାକୁ ରାଜ୍ୟବାସୀଙ୍କୁ ବିଧାନସଭା ଫ୍ଲୋରରେ ତାର ରିପୋର୍ଟ କାର୍ଡ଼ ଦିଆଯିବ।
We had a very fruitful discussion, and in this 5.5 months, the government has made many mistakes. So those, number one, those issues will be brought up, and number two, those issues pertaining to the state, like the major issue, the law and order. It is actually deteriorated in 5.5 months. So, and other allied issues are also there, which will be raised in this winter session. And there will be supplementary budget on the first day itself, and there will be appropriation on the 5th. And there are lot many financial irregularities that has to be highlighted, and other issues, general issues of the state were discussed. And we'll, like earlier we have said, and that's also the direction of the party president, that we'll, since we have been mandated to sit in the opposition, we'll act as a positive opposition and a constructive opposition. Wherever the government makes mistakes, we'll definitely take the government to task.
The only issue is law and order, no others?
There are so many other issues.
Mango.
The mango kernel issue is there, social contraction issues are there, attacks on tribals are there, law and order in general is there, financial apathy and financial slowdown is there. Then industry is going out of the investment and industry flying out of the state is the issue there. And also there are major other issues, the Dana issue, the cyclone which recently hit the coastal districts. That is also an issue. There are so many other issues.
Crime against women are increasing.
That will come under law and order. So law and order definitely is the major first concern of the state. So these are the issues, prime issues which we discussed. And since MLAs from all the constituencies were there, barring of 4 or 5, everybody was there because but they couldn't come because of the distance of the constituency to the state capital. So generally we had a cross discussion among the party MLAs from various districts, what is happening where. So number one conclusion came to the law and order and the government apathy, the administrative apathy towards development itself.